ମୋ ଦୁଇ ପିଲା ସମସ୍ତେ 7ଟା 7:30 ବେଳକୁ ପୁରୀ ଯାଇଥିଲୁ। ହଁ, ତ ଆମେ ସେଇଟା ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆମେ 7ଟା 7:30 ବେଳକୁ ପୁରୀ ବାହାରିଲୁ, ଫେରିଲା ବେଳକୁ 2ଟା ବାଜିଯାଇଥିଲା ରାତି। ଆମେ ଯେତେବେଳେ 2ଟା ବେଳେ ଘରକୁ ପଶିଲୁ, ସେତେବେଳେ ଦେଖିଲୁ ଗେଟ୍ରେ ତାଲା ଭାଙ୍ଗିଛି। ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ପ୍ଲସ୍ ମୋର ବାଇକ୍ଟା ବାହାରେ ଥୁଆ ହେଇଥାଏ ମୋ କାର୍ ଗ୍ୟାରେଜରେ, ସେଇଟା ବି ନଥିଲା। ତ ଆମେ ଇମିଡ଼ିଏଟଲି କ'ଣ କଲୁ ନା, ପିସିଆର୍କୁ ଫୋନ୍ କଲୁ 100ରେ। ତାପରେ ଆସିକି ଏଠି ରିଟେନ୍ ଏଫଆଇଆର୍ ଦର୍ଜ କଲୁ। ରିଟେନ୍ ଏଫଆଇଆର୍ ଦର୍ଜ ପରେ ଆମର କ୍ୟାପିଟାଲ ପିଏସ୍, ମାନେ ଆମର ଆଇଆଇସି ଯିଏ ଅଛନ୍ତି ପ୍ରଧାନ ବାବୁ, ସେ କାଫି ବଢ଼ିଆ କାମ କରିଛନ୍ତି, ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। କାରଣ ଏତେ କମ୍ ଦିନ ଭିତରେ ମୁଁ କେବେ ବି ଭାବିନଥିଲି ମୋ ଜିନିଷ ଗୁଡ଼ା ଫେରି ପାଇବି ବୋଲିକା। ସେଥିପାଇଁ I was ଟିକେ ଫ୍ରଷ୍ଟ୍ରେଟେଡ଼ ଥିଲି ମୁଁ ସେତେବେଳେ। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଆର୍ଲିୟର ମିଳିଗଲା, ମୁଁ ଟିକେ ବହୁତ ଖୁସି ତାଙ୍କ ଉପରେ। ମୁଁ ବହୁତ ଖୁସି ଆକ୍ଚୁଆଲି, କାରଣ ମୋ ଭଳିଆ ଆଉ କେତେ ଜଣ ଲୋକ ବି ସଫରର ହେଇଥିବେ ମୁଁ ଭାବୁଛି। ତ ସେମାନେ ଟିକେ ଆଟଲିଷ୍ଟ ଜାଣିପାରିବେ ଯେ କିଏ ଚୋର। ମୋର ମୋଟର ସାଇକେଲଟି ଚୋରି ହେଇଯାଇଥିଲା, ବଜାଜ ପଲସର ବାଇକ୍ଟା। ତାପରେ ଗୋଟେ 49 ଇଞ୍ଚେସ୍ର ଟିଭିଟେ ଚୋରି ହେଇଯାଇଥିଲା, ଲ୍ୟାପଟପ୍ ଥିଲା, ଗୋଟେ ସାଉଣ୍ଡ ବାର୍ ଥିଲା, ଯାହା ଯେମିତିକି ମୁଁ ଏଫଆଇଆର୍ ଆଗରୁ କହିଛି, ମୋର ଆଗରୁ ବାଇଟ୍ରେ ବି ଦେଇଛି। ସୁନା ଅଳଙ୍କାର ବି ଥିଲା, କ୍ୟାସ୍ ବି ଥିଲା। ତନ୍ମଧ୍ୟରୁ ଆମର ସେ ଯେଉଁ କ୍ୟାସ୍ ଗୁଡ଼ିକ ସେମାନେ କ'ଣ ଖର୍ଚ୍ଚ କରିଦେଇଛନ୍ତି, ଟିଭିଟା କ'ଣ ଭାଙ୍ଗି ଦେଇଛନ୍ତି, ଆଉ ବାକି ସବୁ ଜିନିଷ ରିକଭର କରିଦେଲେ।
ଗତ ଆମେ ରବିବାର ଦିନ, ଯେଉଁ ସଣ୍ଡେ ଦିନ, 25 ତାରିଖ ଦିନ ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆକ୍ଚୁଆଲି ଆମେ ଯାଇନଥିଲୁ ରଥ ଦେଖିବା ପାଇଁ ଯାଇନଥିଲୁ, ଆମେ ଯାଇଥିଲୁ ସି ବିଚ୍, ଛୁଆମାନଙ୍କୁ ନେଇକରି ଯାଇଥିଲୁ। ସେଠି ବୁଲିକି ଆସିଲା ପରେ ଆମେ ସନ୍ଧ୍ୟା 7:30 ବେଳେ ଯାଇଥିଲୁ, ପୁରୀ ଯାଇଥିଲୁ। ଫେରିଲା ବେଳକୁ 1:58 ଥିଲା। ସେତେବେଳେ ଆମେ ଦେଖିଲା ବେଳକୁ ଅଲରେଡ଼ି ଚୋର ପଶିକି ଆମ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆମେ ଆସି ଯେତେବେଳେ ଦେଖିଛୁ ଯେ ଆମର ଗେଟ୍ ଭଙ୍ଗା ଅଛି, ଦିଦି ତା ଗେଟ୍ ଭଙ୍ଗା ଅଛି, ସବୁ ଭଙ୍ଗା ଅଛି। ଆମେ ଘର ଭିତରେ ଗଲାବେଳକୁ ଗଡ଼ରେଜ ହେରିକା ସବୁ ଭାଙ୍ଗି ଦେଇଛନ୍ତି। ଆମେ ତାପରେ ଆସି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ଥାନାରେ ଆମେ ଆସିକି ଏଫଆଇଆର୍ ଦେଇଥିଲୁ ଦୁଇ ଜଣ ଯାକ। ପିସିଆର୍ ମଧ୍ୟ ଯାଇଥିଲେ ଆମ ସାଙ୍ଗରେ, ପିସିଆର୍ ଦେଖିକି ଆସିଥିଲେ। ତା ପରଦିନ ଟିମ୍ ଯାଇକିରି ସବୁ ଦେଖା କରି ଆସିଥିଲେ। ଆମର ଯେଉଁ ବେହେରାବାବୁ ଯାଇଥିଲେ, ବେହେରାବାବୁ ଆମ ପାଇଁ ବହୁତ କିଛି ଲାଗିଛନ୍ତି। ଆମେ ବେହେରାବାବୁଙ୍କୁ ଏଫଆଇଆର୍ ମଧ୍ୟ ଆସି ଦେଇଥିଲୁ। ବେହେରାବାବୁ ଦେଖିଲା ପରେ କହିଲେ, ଆଚ୍ଛା, ମୁଁ ବାହାର କରିଦେବି। ତ ତଥାପି ଆମେ କ୍ୟାପିଟାଲ ଥାନାକୁ ଦୁଇଥର ଖଣ୍ଡେ ଆସିଛୁ। ଯେଉଁମାନେ ଧରା ପଡ଼ିଥିଲେ ସେମାନେ ତ ନୁହଁ, କିନ୍ତୁ ଏବେ ଯେଉଁମାନେ ଧରା ପଡ଼ିଛନ୍ତି, ଆମେ ଯାହା ହଉ ବେହେରାବାବୁ ଆମ ଗାଡ଼ିଟାକୁ ସୁରୁଖୁରୁରେ ଆମ ଗାଡ଼ିଟାକୁ ଫେରେଇ ଦେଇଛନ୍ତି ଆଉ ସବୁ ଜିନିଷ ଆମର ମିଳିଯାଇଛି। କେବଳ ଟିଭିଟାକୁ, ଆମର ଟିଭି ଯାଇଥିଲା, ମୋର ପଲସର ବାଇକ୍ଟା ଗୋଟେ ଯାଇଥିଲା, ଲ୍ୟାପଟପ୍ ଯାଇଥିଲା, ଟାବଲେଟ୍ ଯାଇଥିଲା, ମୋର ସୁନା, ମୋ ହଜବେଣ୍ଡଙ୍କର ଗୋଟେ ସୁନା ଚେନ୍, ମୋର ସୁନା ଚେନ୍, ମୋର ଗୋଟେ ପଲା ଦୀପଟ, ମୁଦିଟେ, ଆଉ ଆଜ୍ଞା ସବୁ ମିଳିଛି। କିନ୍ତୁ ଟିଭିଟା ଯେଉଁ ନେଇଥିଲେ, ଟିଭିଟାକୁ ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି ସେମାନେ। ନିଶ୍ଚିନ୍ତ ବଢ଼ିଛି, କାରଣ ଆଉ ବସ୍ତି ଯେଉଁ ରହିଛି ସେଠି ସବୁ, ସେ ବସ୍ତିମାନଙ୍କରୁ ହିଁ ସେମାନେ ହିଁ ବାହାରିଛନ୍ତି ସବୁ। ତେଣୁ ସେଇଟା ଆମେ ତ କହିପାରିବୁନି, ବସ୍ତି ସରକାର ଯାହା ତାଙ୍କର ଯାହା ପଦକ୍ଷେପ ନେବେ। କିନ୍ତୁ ଆମେ ଏତିକି ପାଇଲୁ, ଯାହା ହଉ ଆମ ଜିନିଷ ଆମର କ୍ୟାପିଟାଲ ଥାନା ଆମକୁ ଯାହା ହଉ ସବୁ 7 ଦିନ ଭିତରେ ଆମ ଜିନିଷ ଆମକୁ ଫେରେଇ ଦେଇଛନ୍ତି। ସେତିକି ହେଉଛି ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେହେରାବାବୁଙ୍କୁ ଆଉ ପୋଲିସ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ। ଜନସାଧାରଣ ଏମିତି ଯଦି ପୋଲିସର ଆଶ୍ରୟ ନେବେ, ସବୁ ଠିକ୍ଠାକ୍ ସବୁ ହେଇଯିବ। ଆମେ ଭଗବାନ ମୁଣ୍ଡିଆ ମାରୁଛୁ, ଯାହା ହଉ ଭଲରେ ଭଲରେ ଆମ ଜିନିଷ ଗୁଡ଼ାକ ଆମେ ପାଇପାରିଛୁ।